ରାହୁଲଙ୍କ ସଦସ୍ୟତା ରଦ୍ଦ ପରେ ଏକାଠି 19 ଆଞ୍ଚଳିକ ଦଳ। ସମ୍ବିଧାନ ବଞ୍ଚାଇବାକୁ ରଣହୁଙ୍କାର। ଇଡି, ସିବିଆଇ ଭଳି ତଦନ୍ତକାରୀ ସଂସ୍ଥାକୁ ନିଜ ହାତମୁଠାରେ ରଖିଛନ୍ତି କେନ୍ଦ୍ର ସରକାର। ସାଙ୍ଗରେ ରହିଛି ଶିବସେନା। ସଂକଳ୍ପ ସତ୍ୟାଗ୍ରହ ପରେ ଜୟ ଭାରତ ସତ୍ୟାଗ୍ରହ କରିବ କଂଗ୍ରେସ। ଦେଶର ତୃଣମୂଳ ସ୍ତରରୁ ଆନ୍ଦୋଳନ କରିବାକୁ କଂଗ୍ରେସର ରଣନୀତି। ଆଦାନୀ ସହ ମିଶି ଦେଶକୁ ଲୁଟିବାକୁ ବଡ଼ ଷଡ଼ଯନ୍ତ୍ର। ଜୟ ଭାରତ ସତ୍ୟାଗ୍ରହରେ କେନ୍ଦ୍ର ସରକାରଙ୍କ ସବୁ ଦୁର୍ନୀତିକୁ ପଦାରେ ପକାଇବାକୁ ଚାଲିବ ଅଭିଯାନ। ସାରା ଦେଶରେ 30 ଦିନ ଧରି ଅଭିଯାନ ଜାରି ରଖିବ କଂଗ୍ରେସ। ଏକାଠି ହେବେ ସବୁ ରାଜ୍ୟରେ ଥିବା କଂଗ୍ରେସ ସାଂସଦ, ବିଧାୟକ ଓ କର୍ମୀ। ସାମ୍ବାଦିକ ସମ୍ମିଳନୀ କରି ବଡ଼ ଘୋଷଣା କରିଛନ୍ତି ବରିଷ୍ଠ ନେତା ଜୟରାମ ରମେଶ। ଆଦାନୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କ କଣ ବୋଲି ପ୍ରଶ୍ନ କରିଛନ୍ତି। ଆଦାନୀ ସ୍କାମରେ ଜେପିସି ତଦନ୍ତକୁ କାହିଁକି ଡରୁଛନ୍ତି ପ୍ରଧାନମନ୍ତ୍ରୀ? କେଉଁ ସତ ପଦାରେ ପଡ଼ିଯିବ ବୋଲି ଭୟ କରୁଛନ୍ତି ମୋଦି? ବିରୋଧୀଙ୍କୁ ଦବାଇ କେନ୍ଦ୍ର ସରକାର ଏକଛତ୍ରବାଦ ସରକାର ସ୍ୱାଦ ଚାଖୁଛନ୍ତି। ଏଭଳି କ୍ଷେତ୍ରରେ ଭାରତର ପ୍ରଧାନମନ୍ତ୍ରୀ କେବେ ବି ବିଶ୍ୱଗୁରୁ ହୋଇପାରିବେ ନାହିଁ ବୋଲି କଂଗ୍ରେସ କହିଛି।
अगले 30 दिन को लेकर त्रिस्तरीय जय भारत सत्याग्रह का आयोजन किया जाएगा। ये ब्लॉक के स्तर पर होगा, राज्यों के स्तर पर होगा और एक राष्ट्रीय स्तर पर जय भारत सत्याग्रह का आयोजन भी किया जाएगा। ये अगले 30 दिनों में हमारे संगठन की ओर से आप देखें, हमारे कार्यकर्ता, हमारे फ्रंटल ऑर्गेनाइजेशन, हमारे सांसद, हमारे विधायक, हमारे मुख्यमंत्री, हमारे पूर्व मुख्यमंत्री, हमारे वरिष्ठ नेता सभी इस सत्याग्रह में भाग लेंगे।
अखबार में आया, पुलिस वालों को भी बोला इसको पैसे दो, पैसे की हवस होती है।
ଦିଲ୍ଲୀ ବିଧାନସଭାରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ଏତେ କ୍ଷତି ହେବା ପରେ ବି ପ୍ରଧାନମନ୍ତ୍ରୀ କାହିଁକି ଆଦାନୀକୁ ସମର୍ଥନ କରୁଛନ୍ତି? ଆଦାନୀ ମୋଦିଙ୍କ ମ୍ୟାନେଜର ଭାବେ କାମ କରୁଛନ୍ତି। ଆଦାନୀଙ୍କ କମ୍ପାନୀ ବୁଡ଼ିଲେ ମୋଦିଙ୍କର ଟଙ୍କା ବୁଡ଼ିଯିବ। ଆଦାନୀଙ୍କୁ ବ୍ୟାପକ ସମର୍ଥନ କରୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଶ୍ରୀଲଙ୍କାର ରାଷ୍ଟ୍ରପତିଙ୍କ ଉପରେ ଚାପ ପକାଇ ସେଠାକାର ୱିଣ୍ଡ ପ୍ରୋଜେକ୍ଟକୁ ଆଦାନୀକୁ ଦିଆଯାଇଥିଲା। ବାଂଲାଦେଶର ବିଦ୍ୟୁତ ପ୍ରୋଜେକ୍ଟକୁ ମଧ୍ୟ ମୋଦି ସେଠାକାର ସରକାରଙ୍କ ଉପରେ ଚାପ ପକାଇ ଆଦାନୀଙ୍କୁ ଦେଇଥିଲେ। ଇସ୍ରାଏଲର ପ୍ରତିରକ୍ଷା କ୍ଷେତ୍ରରେ ହୋଇଥିବା ଡିଲ୍ ମଧ୍ୟ ଆଦାନୀ ସହ କରାଯାଇଛି। ଏଥିସହ କୌଣସି ଅଭିଜ୍ଞତା ନଥାଇ ଦେଶର 6ଟି ବଡ଼ ବଡ଼ ବିମାନ ବନ୍ଦରକୁ ପରିଚାଳନା ପାଇଁ ଆଦାନୀକୁ ଦିଆଯାଇଛି। ଉଭୟଙ୍କ ମଧ୍ୟରେ ଏହି ସମ୍ପର୍କକୁ ଇଡି, ସିବିଆଇ, ଜେପିସି ତଦନ୍ତ କଲେ ସତ ସାମ୍ନାକୁ ଆସିଯିବ ବୋଲି ମୋଦି ଡରୁଛନ୍ତି।
मोदी जी श्रीलंका गए, श्रीलंका के राष्ट्रपति राजपक्षे हैं। राजपक्षे को मोदी जी ने जबरदस्ती करके वहां का विंड प्रोजेक्ट अडानी को दिलाया। अडानी को नहीं दिलाया, खुद लिया वो प्रोजेक्ट। वो मोदी जी का प्रोजेक्ट है, वो अडानी का प्रोजेक्ट नहीं है। मोदी जी बांग्लादेश गए, बांग्लादेश वालों को बिजली खरीदनी थी, 1500 मेगावाट बिजली 25 साल के लिए। मोदी जी ने वो प्रोजेक्ट भी अडानी जी को दिला दिया। अडानी को नहीं दिलाया, मोदी जी ने वो प्रोजेक्ट खुद लिया। 25 साल तक 1500 मेगावाट बिजली खरीदने का प्रोजेक्ट बांग्लादेश का, वो भी मोदी जी ले आए अपने नाम पे। इजराइल गए, इजराइल के साथ भारत ने कई सारे रक्षा सौदे किए, रक्षा सौदे, वो सारे के सारे रक्षा सौदे अडानी को दे दिए। 30%, 1.5 साल के अंदर इतना बड़ा भारत देश, इतने एयरपोर्ट, 30% एयरपोर्ट का बिजनेस आज मोदी जी के पास है।
ସେପଟେ ଆମେରିକା ମଧ୍ୟ ରାହୁଲଙ୍କ ସଦସ୍ୟତା ରଦ୍ଦ ମାମଲା ଉପରେ ନଜର ରଖିଛି। ବାକ୍ ସ୍ୱାଧୀନତା ଉପରେ ବାଧା ସୃଷ୍ଟି ହେଲେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆମେରିକା ଗୃହ ବିଭାଗର ଡେପୁଟି ସ୍ପୋକ୍ସପର୍ସନ ବେଦାନ୍ତ ପଟେଲ ଏଭଳି ମନ୍ତବ୍ୟ ଦେଇଛନ୍ତି। ମାନବିକ ଅଧିକାର ସହ ବାକ୍ ସ୍ୱାଧୀନତା କ୍ଷୁଣ୍ଣ ହେଲେ ଦେଶର ଗଣତନ୍ତ୍ର ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ ବୋଲି ବେଦାନ୍ତ ପଟେଲ କହିଛନ୍ତି। ଲୋକସଭା ସଦସ୍ୟ ପଦ ରଦ୍ଦ ହେବା ପରେ ରାହୁଲ ଗାନ୍ଧୀଙ୍କୁ ସରକାରଙ୍କ ପକ୍ଷରୁ ମିଳିଥିବା ବଙ୍ଗଳା ଖାଲି ପାଇଁ ନୋଟିସ୍ ମିଳିଛି। ଏପ୍ରିଲ 22 ସୁଦ୍ଧା ତାଙ୍କୁ ଘର ଖାଲି କରିବାକୁ ନୋଟିସ୍ ଦିଆଯାଇଛି, ଯାହାର ଜବାବ ଦେଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି ଯେ ନିର୍ବାଚିତ ପ୍ରତିନିଧି ଭାବେ ବିଗତ ବର୍ଷଗୁଡ଼ିକରେ ଏହି ଘରେ ବିତାଇଥିବା ସମୟ ସବୁବେଳେ ସ୍ମୃତି ହୋଇ ରହିବ। ଲୋକସଭାର ସଦସ୍ୟ ଭାବେ ଚାରିଥର ଲୋକଙ୍କ ଭୋଟ ପାଇ ନିର୍ବାଚିତ ହୋଇଥିଲି। ନିଶ୍ଚିତ ଭାବେ ଆଦେଶକୁ ପାଳନ କରିବି ବୋଲି ରାହୁଲ ନିଜ ଜବାବରେ କହିଛନ୍ତି। Bureau report, Nandighosh TV.